ନା, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ଯେ ପରଫର୍ମାନ୍ସ କ'ଣ ରହିବ, ଫଳାଫଳ କ'ଣ ଆସିବ, ପ୍ରାୟ ତଦନୁରୂପ ଫଳାଫଳ ମିଳିଛି ବିଜୁ ଜନତା ଦଳକୁ। ଏଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତ ଟିମ୍ ସହିତ ଆଜି ଏକା ସହିତ ସମସ୍ତଙ୍କ ସହିତ ମିଶିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଏବଂ ପଦ୍ମପୁର ଗସ୍ତ କରିବା କଥା ମଧ୍ୟ ସେ କହିଛନ୍ତି, ଉଲ୍ଲେଖ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଯେଉଁ ରିପୋର୍ଟ ଆମକୁ ମାଗିଥିଲେ ଯେ ଅନୁଭୂତି କ'ଣ, ସବୁ ଅନୁଭୂତି ରହିଲା, କିପରି ଭାବରେ ସରକାର ସେଠି କାମ କରୁଛି, ଅଧିକା କ'ଣ ଦରକାର ଅଛି, ଗରିବଙ୍କ ନିକଟରେ ଓଡ଼ିଶା ସରକାରଙ୍କର ସବୁ କାର୍ଯ୍ୟକ୍ରମ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ଯେଉଁ କ୍ରିଟିକାଲ ଗ୍ୟାପ୍ ରହୁଛି ତା ଉପରେ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ ତାକୁ ସୁଧାରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ନିର୍ବାଚନ ମଣ୍ଡଳୀରେ କାମ କରିକି ତାକୁ ବିଜେପୁର ଭଳିଆ କରିବା ପାଇଁ। ଅବଭିୟସଲି ପଦ୍ମପୁର ନିର୍ବାଚନ ଗୋଟେ ମଡେଲ ହେଇଛି। ଯେଉଁ ପ୍ରକାର ଭାବରେ ରେକର୍ଡ ଭୋଟ ପାଇକି ବିଜୁ ଜନତା ଦଳ ବିଜୟ ଲାଭ କଲା ଏବଂ ଯେଉଁ ସୂତ୍ର ଆମେ ସେଠି ପ୍ରୟୋଗ କରିଥିଲୁ ଏବଂ ସେ ଅନୁସାରେ ତଦନୁରୂପ ଫଳାଫଳ ଆମକୁ ମିଳିଲା, ସେଭଳି ଯଦି ସୂତ୍ର ଆମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରିବୁ, ତାହେଲେ ଫଳାଫଳ ସେଇଭଳିଆ ହେବ। ତ ତାକୁ ଆଖି ଆଗରେ ରଖି କାମ କରିବା ପାଇଁ କୁହାଯାଇଛି। ନା, ଆମେ ଯେଉଁମାନେ ସେଠି କାମ କରିକି ଆସିଲୁ, ଆମକୁ ଗୋଟେ ଏକ୍ସପିରିଏନ୍ସ ହେଲା ଯେ ଗୋଟେ ସିଟ୍କୁ କେମିତି ଜିତା ଯାଇପାରେ ଗୋଟେ ପ୍ରତିକୂଳ ପରିସ୍ଥିତିରେ। ତ ଅବଭିୟସଲି ଆମ ନିର୍ବାଚନ ମଣ୍ଡଳୀରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ନା, ରୋଡ ମ୍ୟାପ୍ ତ ବହୁ ପୂର୍ବରୁ ପ୍ରସ୍ତୁତ ହେଇଛି, କିନ୍ତୁ 2024ରେ ବିଜୁ ଜନତା ଦଳ ସବୁଠାରୁ ଅଧିକା ସିଟ୍ ଦଖଲ କରିକି ସରକାର କରିବ, ସେଥିପାଇଁ ତ କାମ ଚାଲିଛି ଆମର। ନା, ସେମିତି ନୁହଁ। ଯେହେତୁ କି ସମସ୍ତେ ବହୁତ ପରିଶ୍ରମ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ନିକଟକୁ ଆସିକି ଆଜି ନିଜେ କହିଥିଲେ ଯେ ଯେଉଁଭଳି ଆପଣମାନେ କାମ କରି ଦେଖେଇଛନ୍ତି, ଇଏ ଗୋଟେ ଓଡ଼ିଶା ରାଜନୈତିକ ଇତିହାସରେ ଗୋଟେ ସ୍ୱର୍ଣ୍ଣବର୍ଣ୍ଣରେ ଲିପିତ ହେବ। କାରଣ ବିଜେପି ପଦ୍ମପୁର ସିଟ୍ରେ ଧାମନଗର ଜିତିଲା ପରେ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ଆରମ୍ଭ କରିଥିଲା ତିନି ତିନିଟି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଆଣିକି ଏବଂ ସିଟ୍କୁ ଦଖଲ କରିବା ପାଇଁ ଯେଉଁ ପ୍ରୟାସ କରିଥିଲା, ସେ ଭଣ୍ଡୁର ହେଇଯାଇଛି। ଏଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ଅଛନ୍ତି। ନା, ଯେଉଁ 81% ପାଖାପାଖି ପୋଲିଂ ହେଲା, ଯେଉଁଟା ନର୍ମାଲି ପୋଲିଂ ହୁଏନି। ପଞ୍ଚାୟତ ନିର୍ବାଚନ ଯେଉଁ ପୋଲିଂ ହେଇଥିଲା, ସେଇ ପୋଲିଂ ହେଲା ଏବଂ ସେଠି ଚାରୋଟି ସିଟ୍ ଦଖଲ ବି କରିଥିଲା ବିଜେପି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଗୋଟିଏ ପଞ୍ଚାୟତରେ ହିଁ ବୋଧେ ଲିଡ୍ କରୁଛି, ବାକି ସବୁଥିରେ ଧରାଶାୟୀ ହେଇଯାଇଛି। ସୋ ଇଏ ଗୋଟେ ପଦ୍ମପୁର ନିର୍ବାଚନରେ ପ୍ରଥମ ଥର କରି ବହୁ ରେକର୍ଡ ଭିତରେ ଇଏ ମଧ୍ୟ ଗୋଟେ ରେକର୍ଡ ସୃଷ୍ଟି ହେଇଛି। ନା, ସେଣ୍ଟ୍ରାଲି ସବୁ ଷ୍ଟ୍ରାଟାଜି ତିଆରି ହେଉଥିଲା, କିନ୍ତୁ ଯେଉଁ ଯେଉଁ ପଞ୍ଚାୟତରେ ଯାହା ଆବଶ୍ୟକତା ଅଛି, ତା ଅନୁସାରେ ମଧ୍ୟ ଷ୍ଟ୍ରାଟାଜି ତିଆରି ହେଉଥିଲା। ଆଉ ଯିଏ କିପରି ଭାବରେ ଆପଣ ନିଜ ନିଜ ପଞ୍ଚାୟତରେ ଲିଡ୍ ଦେବେ, ତା ଆପଣ ରଣନୀତି ଆପଣ ନିଜେ ନିଜେ ତିଆରି କରିବେ। ଷ୍ଟ୍ରାଟାଜି କିଛି ନାହିଁ, ଲୋକଙ୍କ ସେବା, ଲୋକଙ୍କର କାମ କର, ଲୋକଙ୍କର ଯେଉଁ ସମସ୍ୟା ଅଛି ତା ସହିତ ଯୋଡ଼ି ହୁଅ ଏବଂ ଲୋକଙ୍କ ପାଖକୁ ଯାଅ ଏବଂ ଲୋକଙ୍କର କାମ କର, ଲୋକ ଆପଣ ଚାହିଁ ଭୋଟ ଦେବେ।